ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗହଳିରେ ନିର୍ବାଚନୀ ପ୍ରଚାର ଜୋରସୋରରେ ଚାଲିଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ ଆମ୍ବେରୀ ପଞ୍ଚାୟତରେ କଂଗ୍ରେସ ନେତା ବାପି ସରଖେଲ ଆଜି ମାରାଥନ ପ୍ରଚାର କରିଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକର ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଶର୍ମିଷ୍ଠା ଦାସଙ୍କ ସହ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଲିପିମୟୀ ମଲ୍ଲିକ ଓ ସମିତି ସଭ୍ୟ ପ୍ରାର୍ଥୀ ଅରୁଣ ମଲ୍ଲିକଙ୍କ ପାଇଁ କଂଗ୍ରେସ ନେତା ବାପି ସରଖେଲ ମାରାଥନ ପ୍ରଚାର କରିଥିଲେ। ଶତାଧିକ କର୍ମୀ ଓ ସମର୍ଥକଙ୍କ ସହ ବାପି ସରଖେଲ ଅମ୍ବେରୀ ପଞ୍ଚାୟତର ମର୍ଜିତା ଦେଉଳି, କେଶରଡ଼ା, ଅରିଲୋ, କୁଳସାହି, ଭରାଗୋଳ, ଏରଗାରୀ, ଅମ୍ବେରୀ ପ୍ରଭୃତି ଗ୍ରାମରେ ନିର୍ବାଚନୀ ଶୋଭାଯାତ୍ରାରେ ପ୍ରଚାର କରିଥିଲେ। ଅମ୍ବେରୀ ପଞ୍ଚାୟତରେ ଅନେକ ସମସ୍ୟା ରହିଛି। ନିର୍ବାଚିତ ହେଲେ ଅମ୍ବେରୀ ପଞ୍ଚାୟତର ସେବା କରିବେ ବୋଲି ସରପଞ୍ଚ ପ୍ରାର୍ଥୀ ପ୍ରକାଶ କରିଥିଲେ।
ପାଖରେ ଜନମତ ବହୁତ ଭଲ ଅଛି, ମାନେ ଲୋକମାନେ ଏବେ ପରିବର୍ତ୍ତନ ହିଁ ଚାହୁଁଛନ୍ତି।
କ'ଣ ପାଇଁ, କ'ଣ ଆପଣଙ୍କର ରହିଛି, ଅଭିଳାଷ ରହିଛି?
ଅଭିଳାଷ ରହିଛି, ମୁଁ ଆମ ପଞ୍ଚାୟତର ଉନ୍ନତି ପାଇଁ କିଛି କରିବା ପାଇଁ ମୋର ବହୁତ କିଛି ଅଭିଳାଷ।
ଯେମିତିକି ଉନ୍ନତି ଭିତରେ କିଛି?
ଉନ୍ନତି ଭିତରେ କିଛି କରିବା ପାଇଁ।
ବିଶେଷ କ'ଣ, କେଉଁ ଦିଗରେ ଉନ୍ନତି କରିବେ?
ଉନ୍ନତି ଆମର ବହୁତ ଜାଗାରେ ପାଣିର ବହୁତ ମାନେ ଇଏ ଅଛି, ଆଉ ବି ଶିକ୍ଷା କ୍ଷେତ୍ରରେ କରିବୁନି।
ନା, ପୂର୍ବରୁ ଯେଉଁମାନେ ଥିଲେ ନା, କ'ଣ ରହିଛି, ଅବହେଳା ହେଇଛି ପଞ୍ଚାୟତ ପ୍ରତି, ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଅବହେଳା ହେଇଛି, ଯେଉଁମାନଙ୍କର ମାନେ ଗାଈ ଅଛି ସେମାନଙ୍କର ଗୁହାଳ ନାହିଁ, ଆଉ ରାସ୍ତା ଉପରେ ରାସ୍ତା, କିନ୍ତୁ ଯେଉଁଆଡ଼େ ରାସ୍ତା କରିବା କଥା ସେଠି କରିନାହାନ୍ତି। ଆଉ ଏମିତି ବହୁତ କିଛି ରହିଯାଇଛି। ଭତ୍ତା ପାଇବା ଲୋକ 60 ବର୍ଷରୁ ଯିଏ ଅଧିକ ତାଙ୍କୁ ମିଳିନି, କିନ୍ତୁ କମ୍ ଲୋକଙ୍କର ବି ହେଇଯାଇଛି। ଇନ୍ଦିରା ଆବାସ ବହୁତ ଲୋକଙ୍କର ବି ହେଇନି, କିନ୍ତୁ ଯାହାର କୋଠା ବାଡ଼ି ଥାଇକି ବି ତାଙ୍କୁ ମିଳୁଛି, କିନ୍ତୁ ଯେଉଁମାନେ ପାଇବାର ହକ୍ ତାଙ୍କୁ ମିଳୁନି। ମୁଁ ବହୁତ ଏଇ ଯେଉଁ ଇଏରେ ରାଲିରେ ଆଉ ଡୋର୍ କ୍ୟାମ୍ପେନିଂରେ ଏଇସବୁ ଅନୁଭବ କରିଛି, ବହୁତ କିଛି ଅନୁଭବ।
ଲୋକମାନଙ୍କ ସମର୍ଥନ ମିଳୁଛି?
ବହୁତ ସମର୍ଥନ ମିଳୁଛି ଲୋକମାନଙ୍କର।
ନିର୍ବାଚନ ପ୍ରଚାର ବେଳେ ଅଦ୍ଭୁତ ପ୍ରକାରର ଜନସମ୍ପର୍କ ମିଳୁଥିବା ବେଳେ ଏଥର ଲୋକ ପରିବର୍ତ୍ତନ ଚାହୁଁଥିବାରୁ ଅମ୍ବେରୀ ପଞ୍ଚାୟତ ସମେତ ଉଭୟ ତିର୍ତ୍ତୋଲ ଓ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟ ହାସଲ କରିବ ବୋଲି ବାପି ସରଖେଲ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆଜି ପ୍ରଚାରରେ ଆସୁଛନ୍ତି, କେମିତି ରହିଛି ପ୍ରଚାର ଆଉ କ'ଣ ରହିଛି ଜନସମର୍ଥନ ଲୋକ?
ଆମେ ଆମ୍ବେରୀ ପଞ୍ଚାୟତର ପ୍ରାୟ ସବୁ ଗାଁ ବୁଲି ସାରିଲୁଣୁ। ଯେଉଁଭଳିଆ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସମର୍ଥନ ମିଳୁଛି ଏବଂ ଲୋକ ଏଥର ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ ଏବଂ ଜନ ସମ୍ପର୍କ ଯାତ୍ରା ଯେଉଁ ଆମର ଚାଲିଛି ଏବଂ କ୍ୟାମ୍ପେନିଂ ଚାଲିଛି, ୟା ଦେହରେ ଆମ୍ବେରୀ ପଞ୍ଚାୟତର ପ୍ରତ୍ୟେକ ଗାଁର ଲୋକଙ୍କର ଯେଉଁ ସ୍ୱ ଇଚ୍ଛାରେ ଆମ କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି ବୋଲି ମୁଁ ଅନୁଭବ କରୁଛି।
ତଥାପି ଆଗାମୀ ମାନେ ଯେଉଁ ଫଳାଫଳ ରହିବ, କେମିତି ଆଶା ରଖିଛନ୍ତି?
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।